ଲକଡାଉନ ପାଇଁ ସବୁ ବନ୍ଦ, ଘରୁ ବାହାରିଲେ ପୋଲିସର ଭୟ। ଲକଡାଉନ ସମୟରେ ଭୋକିଲା ପେଟକୁ ମୁଠାଏ ଦାନା ପାଇଁ ସରକାର ସବୁ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଲକଡାଉନ ସମୟରେ ଭୋକିଲା ପେଟକୁ ଆହାର, ସରକାରଙ୍କ ନିର୍ଦ୍ଦେଶନାମା ପରେ ଆଜି ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରେ ଏଠି ରନ୍ଧା ଖାଦ୍ୟ ବଣ୍ଟନ କରାହେଉଛି। ଆମେ କଥା ହେବା, ଏଇ ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ମହିଳା ମଣ୍ଡଳ ଯେଉଁ ଅଛନ୍ତି ତାଙ୍କ କଥା ହେବା। ଯେଉଁ ସରକାରଙ୍କ ନିର୍ଦ୍ଦେଶରେ ଆପଣମାନେ ଯେଉଁ ଆଜି ଖାଇବା ଦେଉଛନ୍ତି, କେତେ ଜଣ ପାଇଁ କରିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି?
ଆଜି 100 ଦିନ 100 ଜଣଙ୍କ ପାଇଁ ମିଲ୍ କରାଯାଇଛି, ମଧ୍ୟାହ୍ନ ଭୋଜନ, ଯେଉଁମାନେ କି ଆମ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଥିବା ଦରିଦ୍ର ପ୍ରପୀଡ଼ିତ ଲୋକ, ଯେଉଁମାନେ କି ଖାଇବାକୁ ପାଉନାହାନ୍ତି, ଯେହେତୁ ଲକଡାଉନ୍ ହେଇଯାଇଛି, ତ ସେମାନଙ୍କୁ ଆମେ ଆହାର ଯୋଗାଇ ଦେଉଛୁ। ଯେ 100 ଜଣଙ୍କ ପାଇଁ ଆହାର ଯୋଗାଇ ଦେଉଛୁ।
ଆମେ ମହିଳାମାନେ ମିଶିକି ମାର୍କେଟିଂ କରିକି ରୋଷେଇଆ ଡାକିକି ରୋଷେଇ କରୁଛୁ। ନା, 1 ମିଟର ଡିଷ୍ଟାନ୍ସରେ ଠିଆ କରିକି ଦେଉଛୁ ଖାଇବାକୁ।
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଆମେ 14 ତାରିଖ ପର୍ଯ୍ୟନ୍ତ ଦେବୁ। ଲକଡାଉନ୍ ପର୍ଯ୍ୟନ୍ତ 21 ଦିନ ପାଇଁ ଯେଉଁ ହୋଇଥିଲା ବା ଅବଧି 14 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଏ ମହିଳା ମଣ୍ଡଳକୁ ଦାୟିତ୍ୱ ଦିଆହେଇଛି। ଆଜି ଏଇ ମହିଳା ମଣ୍ଡଳକୁ ଆମେ 100ଟି ମିଲ୍ ପାଇଁ ଆଜି ପ୍ରଥମ ଦିନରେ ଆରମ୍ଭ କରିଥିଲୁ। 100ଟି ମିଲ୍ ପାଇଁ କହିଥିଲୁ ଏବଂ 100ଟି ମିଲ୍ ମଧ୍ୟ ପ୍ରିପାରେସନ୍ କରିଥିଲେ। ଆଉ ସାମାଜିକ ଦୂରତା କରିବା ପାଇଁ ଆମେ ପ୍ରିପେୟାର ଲୋକମାନଙ୍କ ପାଇଁ 1 ମିଟର ଛାଡ଼ିକି ରାଉଣ୍ଡ ଅପ୍ କରାଇଥିଲୁ ଏବଂ ଲୋକମାନେ ଯେଉଁ ଏଇ ପାଖ ଆଖରେ କିଛି ଲୋକ ଅଛନ୍ତି, ଭିକାରୀ ମାନେ ଶ୍ରେଣୀର ଲୋକ, ସେମାନେ ଆସିଥିଲେ ଏବଂ କିଛି ବୁଲାଟିଆ ଲୋକ, ଯେଉଁ ଗରିବ ଲୋକ, ଯାଯାବର ଲୋକ, ସେମାନଙ୍କୁ ମଧ୍ୟ ଆଜି ଖାଇବାର ବ୍ୟବସ୍ଥା କରିଛୁ।
ଭଲ ଏଇଟା ହେଉଛି, ଲୋକମାନେ ଖାଇବାକୁ ଦିଆହେଉଛି। ଗରିବ ଗୁରୁବା ସବୁ ଆସି ଖାଉଛନ୍ତି ଏଠି। ଯେଉଁମାନେ ରହିଛନ୍ତି ଏଠି, ଯେ ଗରିବ ଲୋକ, ଭଲ ମନ୍ଦ, ବୁଲାଟିଆ, ଭଲ ମନ୍ଦ ବହୁତ ଆଡ଼ୁ ଆସିକି ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ଦିଆହେଉଛି, ଭଲ ଭାବରେ ଖାଉଛନ୍ତି। ତାଙ୍କ ପାଇଁ ଭଲ ଖାଦ୍ୟ ବି କରାହେଇଛି। ନାହାନ୍ତି, ବହୁତ ଅସୁବିଧା ଭୋଗ କରୁଛନ୍ତି, ଆସିକି ଏଠି ପଞ୍ଚାୟତ ଅଫିସରେ ଏଠି ଖାଉଛନ୍ତି। ମହିଳା ମଣ୍ଡଳ ଏଠି ମଣ୍ଡଳ ମାନେ ଆମର ମହିଳା ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ସବୁଟା ଭଲ ହେଉଛି।
ପାଖାପାଖି 100 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାହେଇଛି। ଏଭଳି ଏଇ 14 ତାରିଖ ଯାଏଁ ଏ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।